ଜଙ୍ଗଲ ଧୀରେ ଧୀରେ ସଂକୁଚିତ ହେବା ଫଳରେ ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି।
ମୋ ନାଁ ହେଲା ଗାୟତ୍ରୀ ପ୍ରଧାନ।
ବାପା ନା?
ବାପା ନାଁ ସୁମନ୍ତ ପ୍ରଧାନ।
ଘର?
ଘନଶ୍ୟାମପୁର। ଚାରିଟା କୁକୁର କାମୁଡ଼ା କୁମୁଡ଼ି ହେଉଥିଲେ ସେଇଠୁ। ତାପରେ ମୁଁ ଦେଖିଲି ଡେଇଁ ପଡ଼ିଲା। ମୁଁ ଯାଇ ମୋ ବାପାଙ୍କୁ ଡାକିଲି, ସେଇଠୁ ମୋ ବାପା ଆସିଲେ ଆଉ।
ବାପା, ଦାଦା ଫାଦା ଆସି ଉଦ୍ଧାର କଲେ?
ହଁ।
ଆଜିର ଦିନରେ ମହାକାଳପଡ଼ା ବ୍ଲକ ବାରଟାଙ୍କ ପଞ୍ଚାୟତର ଜଗତି ନିକଟସ୍ଥ ଗୋବରୀ ନଦୀ ନିକଟରେ କୁମ୍ଭୀର ଅଣ୍ଡା ଦେବାକୁ ଠାବ କରାଯାଇ ମହାକାଳପଡ଼ା ବନ୍ୟାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଭିତରକନିକାଠାରେ ଛାଡ଼ି ଦିଆଯାଇଛି।
ସୁମନ୍ତ ପ୍ରଧାନ।
ଘର?
ଘନଶ୍ୟାମପୁର। ଆଜ୍ଞା, ଆମେ ସେ କୁକୁର ଗୋଡ଼ଉଥିଲେ, ସେ ବି ଡିଆଁ ବିଡ଼ିଆରେ ଆସୁଥିଲା। ସେଠୁ ହେଲା ଆସିବା ଭିତରେ ପୋଖରୀକି ସେ ପଡ଼ିଗଲା। ପଡ଼ିଲା ପରେ ମୋ ଛୋଟ ଝିଅଟା ଡାକିଲା ଆସିକିରି, ହେଲା, କହିଲା, ବାପା, ଗୋଡ଼ଟା ପଡ଼ିଯାଇଛି ଗଡ଼ିଆରେ, କ'ଣ ହଲୁଛି ହେଲା। ସେଠୁ ମୁଁ ଆସି ଦେଖିଲି। ଦେଖିଲା ପରେ ଜିନିଷ ଗୋଟେ ଦେଖାନ୍ତା, ମୁଣ୍ଡ ଦେଖାଉଥିଲା, ଖାଲି ଟିକେ ଟିକେ ଧକ ଧକ ହେଉଥିଲା।
ବୁଡ଼ି ଯାଇଥିଲା?
ହଁ, ଧକ ଧକ ହେଉଥିଲା ତା ପେଟ ଟିକେ ଧକ ଧକ ହେବା ଭିତରେ ଆମେ କହିଲୁ, ଦେଖିଲେ କ'ଣ ଗୋଟା ଜିନିଷ ଦେଖିବା, କୁକୁର ହଉ କି ମାନେ ସେ ବାଛୁରୀ ହଉ, ଯାହା ବି ହଉ ଜିନିଷ ଦେଖିଲୁ ଏ ଜିନିଷ ଏଇଆ। ଆମେ ସେଇଠୁ କ'ଣ କଲୁ, ବାଡ଼ି ପକେଇକି ତା ଭିତରୁ ପଶିଲୁ।
ଖାଲ ଜାଗାଟା?
ଖାଲକୁ ପୁରା ଖାଲ ମାନେ ଅଥଳ ପାଣି ଦଳ ଥିଲା। ଦଳ ବି ମଣିଷ ବୁଡ଼ିଗଲେ ବି ମାନେ ମରିଯିବ ତା ଦେହରେ, ଆଉ ଉଠି ପାରିବନି। ସେଇଠୁ ତାକୁ ଦେଖିଲା ବେଳକୁ ଜିନିଷ ଏଇଆ। ସେଇଠୁ ଆମେ ତାକୁ ସେଇଠୁ ଧରିକିରି ବୁଲେଇକିରି ଆଣିକି ଉଦ୍ଧାର କଲୁ ଆଉ।
ତାପରେ ଖବର କାହାକୁ ଦେଲେ?
ଖବର କଲୁ ଫରେଷ୍ଟର ସାର୍ଙ୍କୁ।
ଫରେଷ୍ଟର ସାର୍ ଅଛି ବର୍ତ୍ତମାନ। ଫରେଷ୍ଟରଙ୍କୁ
ଅପହରଣ କଲୁ କରିଦେଲୁ।
ଜିନିଷଟାକୁ ସାର୍ଙ୍କୁ ହସ୍ତାନ୍ତର କଲେ।
ହଁ।
ଅନ୍ୟପଟେ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ବଡ଼କୁଳ ପଞ୍ଚାୟତର ବେନୁପାଳ ଘନଶ୍ୟାମପୁରରେ କୁକୁର ଗୋଡ଼ାଇ ଗୋଡ଼ାଇ ଏକ ଦଳ ଭର୍ତ୍ତି ହୋଇଥିବା ପୋଖରୀରେ ଡେଇଁ ପଡ଼ିଥିଲା। ଝିଅଟିଏ ଦେଖି ତାର ବାପା ସୁମନ୍ତଙ୍କୁ ଡାକିଥିଲେ। ତାର ବାପା ସୁମନ୍ତ ପ୍ରଧାନ ଓ ଧରଣୀଧର ମହାପାତ୍ର ନିଜ ଜୀବନକୁ ବାଜି ଲଗାଇ ଏକ ହରିଣକୁ ଉଦ୍ଧାର କରିଥିଲେ ଓ ପରେ ବନ୍ୟାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରି ହରିଣକୁ ବନ୍ୟାଞ୍ଚଳ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ।
କ'ଣ ଟିକେ କହିବେ?
ଅଭିମନ୍ୟୁ ପ୍ରଧାନ।
ଘର?
ଘନଶ୍ୟାମପୁର।
ଏ ଯେଉଁ ହରିଣଟା ଉଦ୍ଧାର କଲେ ଏବଂ ଫରେଷ୍ଟରଙ୍କୁ ଖବର ଦେଲେ, କେମିତି କ'ଣ ଉଦ୍ଧାର କଲେ, କେମିତି କ'ଣ ଜାଣିଲେ ଇଏ ହରିଣଟା ବୋଲି?
ଆମେ ତ ହରିଣ ବୋଲି ଜାଣିନଥିଲୁ। ଆମ ଏରିଆରେ କେବେ ହରିଣ ଆମେ ବି ଦେଖିନୁ। ଇଏ ଯେହେତୁ ଦଳ ଖାଲଟା, ତା ଭିତରେ ହରିଣଟି ବୁଡ଼ି ଯାଇଛି। ଯେଉଁ ଆମର ଦାଦି ହଉ, ମୋ ଭଣଜାଟେ ହଉ, ଏମାନେ ଉଦ୍ଧାର କରିବା ଭିତରେ ମୁଁ ବି ଗଡ଼ିଆ ଭିତରେ ପଶିନି। ସେମାନେ ତିନି ଜଣ ପଶିକିରି ଏ ହରିଣଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କଲା ପରେ ଆମେ ମିଡ଼ିଆ ବାଲାଙ୍କୁ ଯୋଗାଯୋଗ କଲୁ। ମିଡ଼ିଆ ନମ୍ବରଟେ ମିଡ଼ିଆ ବାଲା ଯୋଗାଯୋଗ କଲେ ଫରେଷ୍ଟର ଡିପାର୍ଟମେଣ୍ଟ ସହିତ। ଯାହା ହଉ, ସାର୍ ଆସିବା ଯୋଗୁଁ ଆମେ ଇଏ ଜିନିଷଟାକୁ ହସ୍ତାନ୍ତର କଲୁ ସାର୍ଙ୍କୁ। ଇଏ ଜିନିଷ ହରିଣଟାକୁ ସାର୍ଙ୍କୁ ଦିଆଗଲା।
ହରିଣ ତ ଜଙ୍ଗଲରେ ରହିବା କଥା, ହରିଣ କେମିତି ଗାଁ ବିମୁଖୀ ହେଉଛି, କ'ଣ କିଛି କହିପାରିବ କ'ଣ ପାଇଁ?
ସେମିତି ଏ ଯୋଉ ଗରମ ଯୋଗୁ, ଆମେ ତ ଏତେଟା ଜାଣିନୁ, ଭାବୁଛୁ ଏ ଗରମ ଯୋଗୁ ହିଁ ହରିଣ ଗାଁ ମୁଖେ ହଉଛନ୍ତି କି ଜଙ୍ଗଲ କାଟି ଦଉଛନ୍ତି, ଏଇ ଇଏରେ ବି ହେଇପାରେ।
ଘର ଯୋଗୁ
ଆମ ଗାଁରେ ଆମେ କେବେ ବି ଦେଖିନୁ। ଇଏ ତ ନୂଆ ଜନ୍ତୁଟି ଆମେ ଦେଖୁଛୁ। ଆମ ଗାଁ ଲୋକ ବି ଭାରି ଉତ୍ସାହିତ ଇଏ ହରିଣଟା ଦେଖିବା ପାଇଁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।